ପରିଚୟଟା ଦେବେ ନା?
ହଁ, କାଳୁଚରଣ ପ୍ରଧାନ, ମୁଁ ହେଉଛି ଭେଟରାନ୍ ଆସୋସିଏସନର ସଭାପତି।
ସାର୍, କ'ଣ କହିବେ, ଆଜିର କ'ଣ ଦାବି ରହିଥିଲା ଆପଣମାନଙ୍କର? ଅବସରପ୍ରାପ୍ତ ସୈନିକମାନେ ଯେହେତୁ ରହିଛନ୍ତି ଅଫିସର, କ'ଣ ଆଜିର କାର୍ଯ୍ୟକ୍ରମ ସାର୍?
ଆପଣମାନେ ସମସ୍ତେ ଜାଣନ୍ତି, ଆମର ପୂର୍ବ ସୈନିକ, ଭାରତବର୍ଷର ସମସ୍ତ ପ୍ରଦେଶର ପୂର୍ବ ସୈନିକ ଆଜି ଦିଲ୍ଲୀ ଯନ୍ତର ମନ୍ତରରେ ଆମର ଅନେକ ଗୁଡ଼ିଏ ଦାବି ନେଇକି ଧାରଣାରେ ବସିଛନ୍ତି ଫେବୃଆରୀ 20 ତାରିଖରୁ। ଆମର ପ୍ରଥମ ଦାବି ହେଲା, ଯେଉଁ ଓଆର୍ଓପି ହେଇଛି, ଓଆର୍ଓପିଟା କେବଳ ଯବାନ ଜେସିକୁ ମିଳିବା କଥା, ଯେଉଁଟାକି ଅଫିସରମାନେ ହାଇଜେକ୍ କରି ନେଇଯାଇଛନ୍ତି। ଯେଉଁଟାକି ଆମର ସିଆର୍ପିଏଫ୍, ବିଏସ୍ଏଫ୍ ଭାଇମାନେ ବି ଆନ୍ଦୋଳନ କରିଥିଲେ ଓଆର୍ପି ପାଇଁ। ତାଙ୍କୁ ଭାରତ ସରକାର ଓ ଆମର ମାନ୍ୟବର ସୁପ୍ରିମକୋର୍ଟ ମନା କଲେ କି ଆପଣମାନେ 53 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେହେତୁ ଚାକିରି କରୁଛନ୍ତି, ଆପଣମାନଙ୍କୁ ଓଆର୍ପି ମିଳିବ ନାହିଁ। କିନ୍ତୁ ସେ ଜାଗାରେ ଆମର ଅଫିସରମାନେ ମଧ୍ୟ 53 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ଚାକିରି କରୁଛନ୍ତି, ତାଙ୍କୁ କେଉଁ ହିସାବରେ ଓଆର୍ପି ଦିଆଯାଉଛି? ଆଉ ଯେଉଁ ଓଆର୍ପି ବର୍ତ୍ତମାନ ଆମକୁ ଦିଆଯାଇଛି, ସେ ଜାଗାରେ ଯବାନ ଓ ଜେସିଓ କେବଳ 1200ରୁ 1500, 1800 ଟଙ୍କା ଭିତରେ ବେନିଫିଟ୍ ପାଇଥିବା ବେଳେ ଅଫିସରମାନେ 15,000ରୁ 45,000 ପର୍ଯ୍ୟନ୍ତ ବେନିଫିଟ୍ ପାଇଛନ୍ତି, ଯେଉଁଟାକି ଠିକ୍ ନୁହଁ। ସେକେଣ୍ଡ ହେଉଛି ମିଲିଟାରୀ ସର୍ଭିସ୍ ପେ। ଆମର ଭାଇମାନେ, ଆମର ଜେସିଓ ଯବାନମାନେ ସୀମାନ୍ତରେ ଚାକିରି କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଡ଼ରରେ ରହନ୍ତି। ଭାରତର ଅନେକ ପ୍ରକାର ସମସ୍ୟା, ନା ସେଠି ଘର ଥାଏ ନା କିଛି ଥାଏ, ବଙ୍କରରେ ରହି ଯେଉଁ ପ୍ରକାର କଷ୍ଟ ସହି ତାଙ୍କୁ ମିଳୁଛି 5200 ଟଙ୍କା MSP, military service pay। କିନ୍ତୁ ଅଫିସରମାନେ ନେଉଛନ୍ତି ଏସିରେ ରହିକି 15,500, ଯେଉଁଟା ନିନ୍ଦନୀୟ। ଆଉ ଯେଉଁମାନେ ଆମର ସେନାବାହିନୀର ଯୁଦ୍ଧର ପାର୍ଟ ମଧ୍ୟ ନୁହନ୍ତି, ଯେଉଁ ନର୍ସେସ୍ ସର୍ଭିସ୍ ମେଡ଼ିକାଲରେ, ଯେଉଁ ଆମର ପୂର୍ବରୁ ଆମର ନର୍ସିଂ ଆସିଷ୍ଟାଣ୍ଟ ଅଣ୍ଡରରେ ଚାକିରି କରୁଥିଲେ, ବର୍ତ୍ତମାନ ତାଙ୍କୁ ଗୋଟେ ଅଫିସର ପଦ ଦେଇକି ତାଙ୍କୁ ଦିଆଯାଉଛି 10,500 ଟଙ୍କା, ଯେଉଁଟା ଅତି ନିନ୍ଦନୀୟ। ଫ୍ୟାମିଲି ପେନ୍ସନ୍, ଯେଉଁମାନେ ବୀର ନାରୀ ପେନ୍ସନ୍, ଯେଉଁ ବୀର ନାରୀ, ଯେଉଁ ଭାଇମାନେ ଆମର ଶହୀଦ ହେଇଯାଉଛନ୍ତି ବର୍ଡ଼ରରେ, ତାଙ୍କର ଯେଉଁ ପରିବାରକୁ ଆଜି ଦିନରେ କେବଳ 12,000 ଟଙ୍କା ପେନ୍ସନ୍ ଦିଆଯାଉଛି, 12ରୁ 18,000, 19,000 ଟଙ୍କା ଭିତରେ, ଯାହା ବଦଳରେ କି ଅଫିସରମାନେ 57,000ରୁ 1,35,000 ପର୍ଯ୍ୟନ୍ତ ନେଉଛନ୍ତି, ଯେଉଁଟା ଏତେ ଅତି ଡିଫରେନ୍ସ, ଅତି ଡିଫରେନ୍ସ। ହଁ, ମୁଖ୍ୟ ଦାବି ହେଉଛି ଆମର କି ଏ ଜିନିଷଟାର ସମାନତା କରାଯାଉ। ଆମର ମଧ୍ୟ ୱାର୍ ଯେଉଁ ଡିସାବିଲିଟି ପେନ୍ସନ୍, ତାର ମଧ୍ୟ ସମାନତା ହେଉ। ଯଦି ଆପଣମାନେ 2,92,900 ଟଙ୍କା ନେଉଛନ୍ତି ଡିସାବିଲିଟି ପେନ୍ସନ୍, ତ ତା ଅନୁପାତରେ ଆମକୁ ଦିଆଯାଉ, ନା କି ଆମକୁ 18,000 ଟଙ୍କା ଦିଆଯାଉ। ତ ଏଭଳି ଅନେକ ସବୁ ସମସ୍ୟା ଗୁଡ଼ା ନେଇ ଆମେ ଦାବି ପତ୍ର ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଓ ଆମର ରାଷ୍ଟ୍ର ମାନେ ରକ୍ଷା ମନ୍ତ୍ରୀଙ୍କୁ କି ଆ ଉପରେ ସମାଲୋଚନା ହଉ ଆଉ ଏଗୁଡ଼ାକୁ ସମାଜକୁ ସମାନତା ଆସୁ।